ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଟାକ୍ଷ। ବିକାଶ ବିରୋଧୀ ନେତା ଫେରିବେନି ଗୃହକୁ। ବିରୋଧୀ କଂଗ୍ରେସ ଏବଂ ବିଜେପି କଲା କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ। ବାଚସ୍ପତିଙ୍କୁ ଡାଲି ଫିଙ୍ଗି ବିଜେପିର ମୁକେଶ ମହାଲିଙ୍ଗ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସମର୍ଥକଙ୍କର ପ୍ରତିବାଦ। ବିଜେପି ପକ୍ଷରୁ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ସରକାର ବିରୋଧରେ ନାରାବାଜି। ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। ରାଜନୈତିକ ହିଂସା ପାଇଁ ଗଲା ଆଉ ଦୁଇ ଜଣଙ୍କର ଜୀବନ। ଧରାକୋଟ ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। 2 ଦିନ ଭିତରେ ଦୁଇ ଜଣଙ୍କର ହେଲାଣି ମୃତ୍ୟୁ। ଲିଭିଲା କଟକ ଚୌଧୁରୀ ବଜାର ଲୁଗା ଦୋକାନ ନିଆଁ। 4 ଘଣ୍ଟା ପରେ ଆୟତ୍ତ କଲେ ଅଗ୍ନିଶମ ବିଭାଗର ଅଧିକାରୀ। ଦୋକାନ 3 ମହଲାରେ ନିଆଁ ଲାଗିଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ। ରାଜଧାନୀରେ ଅନଲାଇନ୍ ବାଇକ୍ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ ବାଇକ୍ ଚାଳକଙ୍କର ପ୍ରତିବାଦ। ଅନଲାଇନ୍ ଓଲା, ଉବେର ଏବଂ ରାପିଡୋ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ପାକିସ୍ତାନ ବଲୁଚିସ୍ତାନରେ ବଡ଼ ଧରଣର ବିସ୍ଫୋରଣର ନମାଜ ପାଠ ସମୟରେ ମସଜିଦ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣର ସୂଚନା। 70ରୁ ଅଧିକ ମୃତ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଏକାଧିକ ପାକିସ୍ତାନ ପୋଲିସଙ୍କର ପ୍ରାଣହାନି। ବିକାଶକୁ ବିରୋଧ କଲେ ଗୃହକୁ ଫେରିବେନି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବିବୃତ୍ତି ରଖିବା ପରେ କଡ଼ା ଜବାବ ଦେଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କର ଏପରି ବିବୃତ୍ତିକୁ ଧମକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ହିଁ ସ୍ପଷ୍ଟ କରୁଛି ଏଠି ଜନବିରୋଧୀ କିଏ ବୋଲି ସେ କହିଛନ୍ତି। ବିକାଶର ସବୁଠୁ ବଡ଼ ବାଧକ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ। ଗତକାଲି ଗୃହରେ ବିବୃତ୍ତି ରଖିବା ବେଳେ ନବୀନ ପରୋକ୍ଷରେ ଜୟନାରାୟଣଙ୍କୁ ସମାଲୋଚନା କରିଥିଲେ। ରାଜ୍ୟର ପୋଲିସ ଦିନରାତି ଏକ ହୋଇ କାମ କରୁଛନ୍ତି, କିନ୍ତୁ କିଛି ମହିଳା ପୋଲିସକୁ ନିର୍ଯାତନା ଦେଉଥିବା କହି ଜୟନାରାୟଣଙ୍କୁ ସମାଲୋଚନା କରିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହୋଇନି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ ବୋଲି କହିଛନ୍ତି ନରସିଂହ। ବଲାଙ୍ଗୀରରୁ ନେଇ ରାଜ୍ୟର ଅନେକ ସ୍ଥାନରେ ବିକାଶରେ ବାଧକ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ସମ୍ପୂର୍ଣ୍ଣ ପକ୍ଷପାତିତା କରାଯାଉଛି। ଚଳିତ ଥର ବିଧାନସଭାରେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ବାଚସ୍ପତି ନିରପେକ୍ଷ ହେଉନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ବିରୋଧୀଙ୍କର ବୟାନକୁ ନେଇ ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର୍ କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ, ନଳିନୀ ମହାନ୍ତିକୁ ବିଧାନସଭାକୁ ପୂରେଇ ଦେଲେ ନାହିଁ, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୂରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ। ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ। ହଁ, ଲେଡି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡି ଇନ୍ସପେକ୍ଟର ଏଥିରେ ଦାୟୀ। ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି, ଆମ ପ୍ରତି ଦୟା ଟିକେ ନାହିଁ। ଲେଡ଼ିସ୍ ଇନ୍ସପେକ୍ଟର ତାର ଲେଡ଼ିସ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା?
ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଲୋକ କହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟେ ସୁପର ଚିଫ୍ ମିନିଷ୍ଟର ହେଇଛି। ସୁପର ଚିଫ୍ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟି ଦେଇପାରିବେ କି ଯେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି, ଏ କଥାଟା କ'ଣ କାଟି ଦେଇପାରିବେ? ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ ସେ ଏବେ ଯାଇକି ପଚାରନ୍ତୁ ନା, ସେ ଜାଣିନଥିବେ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ, ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ କେଜାଣେ କାହିଁକି କିଛି ସମୟ ହେଲା ସେ ବିକାଶକୁ ବିରୋଧ କରୁଛନ୍ତି। ଉଦାହରଣ ବି ଅଛି, ପ୍ରମାଣ ଅଛି। ମହାରାଣୀ ସାଗରକୁ ଦେଢ଼ ବର୍ଷ ହେଲା 20 କୋଟି ଟଙ୍କା ଦିଆଯାଇଛି ବଲାଙ୍ଗୀରର ଉନ୍ନତିକରଣ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ବିକାଶ ବନ୍ଦ କରିଦିଆଯାଇଛି। ଶୁଭ ଦିଆହେଇଥିଲା, ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାମ କରିବା ପାଇଁ, ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା, ତାକୁ ବନ୍ଦ କରାଯାଇଛି। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀଜୋର ବୋଲିକିରି ଅଛି, ତାକୁ 14 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଥିଲେ, ସେ ବି ଦେଢ଼ ବର୍ଷରୁ ଅଧିକା ହେଇଗଲା, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି। ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ଟଙ୍କା ମଞ୍ଜୁରୀ ହେଇଛି, ସେଠି କାମ ବନ୍ଦ ହେଇଛି। ଏସବୁ ବନ୍ଦ କଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଫିସ। ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ। ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ ପ୍ରଥମ ଗୁରୁତ୍ୱ ଦେବା କଥା ଶିକ୍ଷା ଉପରେ। ଶିକ୍ଷାର ବିକାଶ ହେଇନାହିଁ। ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, କେତେ ଖାଲି ଅଛି, ବିଧାନସଭାରେ ମୁଁ ପଢ଼ିକରି କହିଦେଇଛି। ସରକାର ତାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମାନି ନେଇଛନ୍ତି। ତାହେଲେ ଶିକ୍ଷାର ବିକାଶରେ ବାଧକ କିଏ ହେଉଛି? ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେବାର କଥା ଶିକ୍ଷା, ସ୍ୱାସ୍ଥ୍ୟ। ଅତଏବ ସେ ବିକାଶରେ ବାଧକ କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର କୃଷିମନ୍ତ୍ରୀ ସ୍ୱୀକାର କରିଛନ୍ତି ମୋର ପ୍ରଶ୍ନର ଉତ୍ତର ଦେଇକରି, ଓଡ଼ିଶା କୃଷକମାନଙ୍କର ମାସିକ ଆୟ 5112। କୃଷକର ବିକାଶ ହେଇନି, କିଏ ବାଧା ସୃଷ୍ଟି କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ଆଉ ଥରେ ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। 2000 ମସିହାରୁ ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଲାଣି, ସେ ସବୁବେଳେ ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ଅଛି, ସଂଖ୍ୟାଗରିଷ୍ଠ ଅଛି। ତେଣୁ ଏଥିରେ ଅହଙ୍କାର ପ୍ରଶ୍ନ କେଉଁଠୁ ଆସିଲା? ବିଜୁ ଜନତା ଦଳ ଯଦି ଅହଙ୍କାରରେ ଥାନ୍ତା, ତାର ସିଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିନଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତା, ଗୃହର ନେତା, ସେ ଭାରତବର୍ଷର ସବୁଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। ତେଣୁ ଏଠି ଅହଙ୍କାରର ପ୍ରଶ୍ନ ଉଠୁନି। ଏଠି କଥା ହେଉଛି ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି।
ମୁକେଶ ମହାଲିଙ୍ଗଙ୍କ ଉପରେ ବିଧାନସଭାରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପିର ପ୍ରତିବାଦ। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଲୋକେ ରାସ୍ତାରୋକ କରିଛନ୍ତି। ଗତକାଲି ବାଚସ୍ପତିଙ୍କର ପୋଡିୟମ ଉପରକୁ ଡାଲି ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବାଚସ୍ପତି ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କୁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ବିଜେପି ପକ୍ଷରୁ ବଲାଙ୍ଗୀରରେ ପ୍ରତିବାଦ କରାଯାଇଛି।
ସମସ୍ୟା ପାଲଟିଗଲାଣି ପାଚିକା ଆନ୍ଦୋଳନ। ଧାରଣା ପାଇଁ ବିଦ୍ୟାଳୟରେ ନାହାନ୍ତି ପାଚିକା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଯାଜପୁର ଟାଉନ ପ୍ରାଣକୃଷ୍ଣ ନୋଡାଲ ସ୍କୁଲରେ ରୋଷେଇ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିକ୍ଷୟିତ୍ରୀ। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ ଧରି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ପାଠ ପଢ଼ାଇବା ସମୟରେ ପିଲାଙ୍କ ପାଇଁ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। ପାଚିକା ଆନ୍ଦୋଳନ ପାଇଁ ବିଦ୍ୟାଳୟରେ କିଛି ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ସ୍କୁଲ ତ ଆଜ୍ଞା ନିହାତି ଭାବରେ ପିଲାମାନଙ୍କର ବହୁତ କ୍ଷତି ଆଜ୍ଞା ଘଟୁଛି। ଆମ ବିଦ୍ୟାଳୟର 3 ଜଣ ପାଚିକା ସହାୟିକା ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ପ୍ରଥମେ ଆମେ ବିଦ୍ୟାଳୟରେ ଆସିକି ପହଞ୍ଚିଲା ପରେ ପ୍ରେୟାର କ୍ଲାସ୍ ସରିଲା ପରେ ଆଜ୍ଞା ଆମେ କ୍ଲାସ୍କୁ ଯିବା କଥା, ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଆମେ ଯାଉଛୁ ଆଜ୍ଞା ରୋଷେଇଶାଳକୁ। କିଏ ଭାତ ପ୍ରସ୍ତୁତ କରୁଛି ତ କିଏ ତରକାରୀ ପ୍ରସ୍ତୁତ କରୁଛି, କିଏ ମଧ୍ୟାହ୍ନ ଭୋଜନ ଥାଳି ସଫା କରୁଛି ପିଲାମାନଙ୍କ ପାଇଁ। ଆମରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସବୁ ଏସବୁ କାମ କରୁଛୁ। କାହିଁକି ନା ଯେହେତୁ ମଧ୍ୟାହ୍ନ ଭୋଜନ ହେଉଛି ସେ ଆମ ସରକାରଙ୍କର ଏକ ଅଭିନବ ପ୍ରୟାସ, ତେଣୁ ଏହା କୌଣସି ହାଲତରେ ବି ବିଦ୍ୟାଳୟମାନଙ୍କରେ ବନ୍ଦ ହେବ ନାହିଁ। ତାପରେ ଆଜ୍ଞା ଆମର ଯେହେତୁ ଏଠି ରୁରାଲ୍ ଏରିଆର ପିଲା ରହୁଛନ୍ତି, ପ୍ରାୟ ପିଲା ଅଧିକାଂଶ ପିଲା ଘରୁ ଖାଇକି ଆସୁନାହାନ୍ତି ଆଜ୍ଞା। ଏଇ ମଧ୍ୟାହ୍ନ ଭୋଜନ ଉପରେ ବି ସେମାନେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ଗୋଟା ବେଳେ ଭାତ ମୁଠେ ଖାଇବେ ପିଲାମାନେ। ତେଣୁ ଆଜ୍ଞା ଆମେ ସିନା ପାଠ ପଢ଼ାଇବାକୁ ଯିବୁ, ହେଲେ ପିଲାଟିର ପେଟ ଯେତେବେଳେ ପୋଡ଼ି ଯାଉଥିବ, ସିଏ ଖାଇବା ଅପେକ୍ଷା ପାଠ ପଢ଼ିବା ଅପେକ୍ଷା ଖାଇବାକୁ ଆଜ୍ଞା ବେଶୀ ଗୁରୁତ୍ୱ ଦେଉଛନ୍ତି କିଛି ପିଲା ଅଛନ୍ତି। ତେଣୁ ସେମାନଙ୍କ ଖାଇବାକୁ ଆଖି ଆଗରେ ରଖିକି ପାଠପଢ଼ା ପଛେ ବ୍ୟାହତ ଘଟୁ ପିଲାଙ୍କର, କିନ୍ତୁ ଆମକୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି।
ଆଜି ବିଶ୍ୱ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେ। ପିଲାବେଳୁ ଆମେ ପଢ଼ି ଆସିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିବା ଦରକାର। ହେଲେ ଆଜିର ଦିନରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣେ ବ୍ୟକ୍ତି କିମ୍ବା ସମ୍ପୂର୍ଣ୍ଣ ସକ୍ରିୟ ଥିବା ବ୍ୟକ୍ତି ଅବା ସୁନ୍ଦର ସ୍ୱାସ୍ଥ୍ୟ ରଖୁଥିବା ଜଣେ ବ୍ୟକ୍ତି ବି ସଙ୍କଟ ବା ବିପଦ ମଧ୍ୟ ଦେଇ ଗତି କରୁଛି। ହୃଦଘାତ ଆମ ସମସ୍ତଙ୍କ ପାଇଁ ଅଧିକରୁ ଅଧିକ ଚିନ୍ତାର କାରଣ ପାଲଟିଛି। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ, କର୍ମକ୍ଷେତ୍ର ଓ ବ୍ୟକ୍ତିଗତ ଜୀବନରେ ଅବସାଦ ଏବେ ହୃଦଘାତ ଆଶଙ୍କାକୁ ବଢ଼ାଇ ଦେଇଛି। ପ୍ରତିବର୍ଷ ବିଶ୍ୱ ହୃଦ୍ ଦିବସ ପାଳିତ ହେଉଛି ଏବଂ ବିଭିନ୍ନ ଥିମ୍ରେ ଏହି ଦିବସ ପାଳିତ ହେଉଛି। କିନ୍ତୁ ଦୈନନ୍ଦିନ ମଣିଷ ଯେପରି କାମ କରୁଛି, ସେଥିପାଇଁ ସେ ତାର ସ୍ୱାସ୍ଥ୍ୟ ପ୍ରତି ଠିକ୍ ସେ ଧ୍ୟାନ ଦେଇପାରୁନି। ସମୟ ଥିଲା ପୁରୁଷଙ୍କ କ୍ଷେତ୍ରରେ ହୃଦରୋଗୀ ଅଧିକ ଦେଖାଯାଉଥିଲେ, କିନ୍ତୁ ଏବେ ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ 15% ଅଧିକ ରହୁଛି ହୃଦରୋଗ ଆଶଙ୍କା। ବିଶେଷ କରି ଭାରତୀୟଙ୍କ କ୍ଷେତ୍ରରେ ଏପରି ଅଧିକ ଦେଖିବାକୁ ମିଳୁଛି। ବିଶ୍ୱରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକଙ୍କର ଜୀବନ ହୃଦରୋଗରେ ଯାଉଛି। ହୃଦଘାତର ପ୍ରମୁଖ 5 କାରଣ ଉପରେ ନଜର ପକାଇବା। ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ମଦ୍ୟପାନ ଏକ ପ୍ରମୁଖ କାରଣ ହୃଦଘାତର। ତା ସହିତ ତମାଖୁ ଯଦି ଆପଣ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହା ମଧ୍ୟ ହୃଦଘାତର ଅନ୍ୟତମ କାରଣ। ବାୟୁ ପ୍ରଦୂଷଣ, ଅର୍ଥାତ୍ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠି ବାୟୁର ମାତ୍ରା କ'ଣ ରହୁଛି, କେତେ ମାତ୍ରାରେ ପ୍ରଦୂଷିତ ରହୁଛି, ଅଧିକ ଚଲାବୁଲା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଏ।